ହାଇ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତେବେ ଆଜି ହେଉଛି ଜାନୁଆରୀ 10, ମଙ୍ଗଳବାର। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦେଶ ବିଦେଶ 10ଟି ବଡ଼ ଖବର ବିଷୟରେ। ତେବେ ପ୍ରଥମ ଖବରଟି ରହିଛି, କେନ୍ଦ୍ର ସରକାର ଦେଲେ ଚେତାବନୀ, ଏଣିକି ବିଚଳିତ ଓ ଭୟଭୀତ କରୁଥିବା ଫୁଟେଜ୍ ଦେଖାଇ ପାରିବେନି ଟିଭି ଚ୍ୟାନେଲ। ଦୁର୍ଘଟଣା, ମୃତ୍ୟୁ ଓ ମହିଳା, ଶିଶୁ, ବୟସ୍କଙ୍କ ପ୍ରତି ହିଂସା ଭଳି ଆଚରଣ ଦେଖାଇ ପାରିବେ ନାହିଁ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଟିଭି ଚ୍ୟାନେଲଗୁଡ଼ିକୁ ମାର୍ଗଦର୍ଶିକା ଜାରି କରିଛନ୍ତି। ସୋ ନେକ୍ସଟ ଅପଡେଟ୍ ରହିଛି, ହ୍ୱାଟ୍ସଆପ୍ରେ ଆସିବା ନୂଆ ଫିଚର, ଡିଲେଟ୍ ପରେ ବି ସେଭ୍ ରହିବ ମେସେଜ୍। ଏହା ହେଉଛି କେପ୍ଟ ମେସେଜ୍ ଫିଚର। ଏହି ଫିଚର ସାହାଯ୍ୟରେ ଉପଭୋକ୍ତାମାନେ ଚାଟ୍ରେ କେପ୍ଟ ମେସେଜ୍ ବୁକମାର୍କ କରିବାକୁ ସମର୍ଥ ହେବେ। ରିପୋର୍ଟ ଅନୁଯାୟୀ, ଉପଭୋକ୍ତା ହ୍ୱାଟ୍ସଆପ୍ରେ ଏକ ଆଇକନ୍ର ବିକଳ୍ପ ପାଇବେ। ଏହି ଆଇକନ୍ ଉପଭୋକ୍ତାଙ୍କର ଅଦୃଶ୍ୟ ବାର୍ତ୍ତା ବା ଡିଲେଟ୍ ମେସେଜ୍ ପାଇଁ ଏକ ଭିଜୁଆଲ ସୂଚକ ଭାବେ କାର୍ଯ୍ୟ କରିବ। ସୋ ନେକ୍ସଟ ଅପଡେଟ୍ ରହିଛି, ଏସ୍ଏଚ୍ଜି ମହିଳାଙ୍କୁ ଫେରାଇଲେ ଋଣର ସୁଧ। 125 କୋଟିର ସୁଧ ରିହାତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 2.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ଏହା ସହ ବିଭିନ୍ନ ଜିଲ୍ଲାରେ ମିଶନ ଶକ୍ତି ଭବନ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ଏହା ଏକ ମାଇଲଷ୍ଟୋନ୍ ବୋଲି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ସୋ ନେକ୍ସଟ ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ଏକକ ଆମ୍ବୁଲାନ୍ସ ସେବା। ସରକାରୀ ଭାବେ କାର୍ଯ୍ୟ କରୁଥିବା 2453 ଆମ୍ବୁଲାନ୍ସ ସହିତ ବେସରକାରୀ ଭାବେ କାର୍ଯ୍ୟରତ ପ୍ରାୟ 3000 ଆମ୍ବୁଲାନ୍ସକୁ ଗୋଟିଏ କମନ୍ ଏମର୍ଜେନ୍ସି ପୋର୍ଟାଲ ମାଧ୍ୟମରେ ଯୋଡ଼ାଯିବ। ଏହାଦ୍ୱାରା ଜରୁରୀ ସମୟରେ ଦୁର୍ଘଟଣାଗ୍ରସ୍ତ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି। ସୋ ନେକ୍ସଟ ଅପଡେଟ୍ ରହିଛି, ଫେବୃଆରୀ ମାସରୁ କରିହେବ ଲମ୍ବା ଟ୍ୱିଟ୍। ବର୍ତ୍ତମାନ ବ୍ୟବହାରକାରୀମାନେ କେବଳ 280 ଶବ୍ଦ ମଧ୍ୟରେ ଟ୍ୱିଟ୍ କରିପାରୁଛନ୍ତି। ମାତ୍ର ଚଳିତ ବର୍ଷ ଫେବୃଆରୀରୁ ସେମାନେ ଲମ୍ବା ଟ୍ୱିଟ୍ କରିବାର ସୁଯୋଗ ପାଇବେ। ଟ୍ୱିଟର ୟୁଜର ଇଣ୍ଟରଫେସ୍ରେ ବ୍ୟାପକ ପରିବର୍ତ୍ତନ ଅଣାଯିବ। ବାମ ଓ ଡାହାଣକୁ ସ୍ୱାଇପ୍ କରିବା ସୁବିଧା ମିଳିବ। ତେବେ ଆସନ୍ତା ସପ୍ତାହରୁ ଏହି ସୁବିଧା ମିଳିବ। ସୋ ନେକ୍ସଟ ଅପଡେଟ୍ ରହିଛି, ଭାରତୀୟ ଜାତୀୟ କାର୍ ରେସିଂ ଚାମ୍ପିଅନସିପ୍ରେ ଭେଟେରାନ୍ କାର୍ ରେସ୍ରେ କେଇ କୁମାରଙ୍କର କାର୍ ଦୁର୍ଘଟଣା ମୃତ୍ୟୁ ଘଟିଛି। ତାମିଲନାଡୁର ଇରାଙ୍ଗାଟୁ କୋଟାଇ ସ୍ଥିତ ମାଡ୍ରାସ ଇଣ୍ଟରନ୍ୟାସନାଲ ସର୍କିଟରେ ଅନୁଷ୍ଠିତ କାର୍ ରେସିଂରେ ଏକ ବଡ଼ ଧରଣର ଦୁର୍ଘଟଣା ତାଙ୍କର ମୃତ୍ୟୁ ଘଟିଛି। ମାତ୍ର 59 ବୟସରେ ତାଙ୍କର ପରଲୋକ ଘଟିଛି। ସୋ ନେକ୍ସଟ ଅପଡେଟ୍ ରହିଛି, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଜମିବାଡ଼ି ବିବାଦ ମାମଲାରେ ଲାଗୁ ହେବ ନାହିଁ ଏସ୍ସି ଏସ୍ଟି ଆକ୍ଟ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ଅନୁସୂଚିତ ଜାତି ଓ ଜନଜାତି ସମୁଦାୟର ଲୋକ ଜମିବାଡ଼ି ବିବାଦକୁ ନେଇ କୌଣସି ଉଚ୍ଚ ଜାତିର ଲୋକଙ୍କ ଉପରେ ଏସ୍ସି ଏସ୍ଟି ଅଧିନିୟମ ଆଇନକୁ ଅସ୍ତ୍ର କରିପାରିବେ ନାହିଁ। ରବିବାର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛି ସର୍ବୋଚ୍ଚ ଅଦାଲତ। ସୋ ନେକ୍ସଟ ଅପଡେଟ୍ ରହିଛି, ଦେଶର ପ୍ରତିଷ୍ଠିତ ଡାଏରୀ କମ୍ପାନୀ ଅମୁଲ ଲିମିଟେଡ୍ ମ୍ୟାନେଜମେଣ୍ଟରେ ପରିଚାଳନା ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ଆର୍ ଏସ୍ ସୋଢ଼ି। ଏବେ ଜିସିଏମ୍ଏଫ୍ ଲିମିଟେଡ୍ର ସିଇଓ ଜୟନ ମେହତାଙ୍କୁ ଏହି ପଦରେ ନିଯୁକ୍ତି ଦିଆଯାଇଛି। ତେବେ 2010 ମସିହାରୁ ସୋଢ଼ି ଅମୁଲର ପରିଚାଳନା ନିର୍ଦ୍ଦେଶକ ଭାବେ କାମ କରି ଆସୁଥିଲେ। ସୋ ନେକ୍ସଟ ଅପଡେଟ୍ ରହିଛି, ଆଜି ଖେଳାଯିବ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଦିନିକିଆ ମ୍ୟାଚ୍। ଦଳର ଅଧିନାୟକ ଭାରତ ଓହ୍ଲାଇବେ ରୋହିତ ଶର୍ମା। ତେବେ ଏହି ମ୍ୟାଚ୍ ଗୁଆହାଟୀଠାରେ ଖେଳାଯିବ ଦିନ 1:30 ସମୟରେ। ସୋ ନେକ୍ସଟ ଅପଡେଟ୍ ରହିଛି, ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର ଡ୍ୱାଇନ୍ ପ୍ରିଟୋରିୟସ୍ ସୋମବାର ଅନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଛନ୍ତି। ସେ ଟି-20 ଏବଂ ଅନ୍ୟ ଛୋଟ ଫର୍ମାଟ୍ ଲିଗ୍ ଉପରେ ଅଧିକ ଧ୍ୟାନ ଦେବା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ 2016ରେ ଅନ୍ତର୍ଜାତିକ ପଦାର୍ପଣ କରିଥିଲେ 33 ବର୍ଷୀୟ ପ୍ରିଟୋରିୟସ୍। ଦକ୍ଷିଣ ଆଫ୍ରିକା ପାଇଁ 30ଟି ଟି-20, 27ଟି ଦିନିକିଆ ଏବଂ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସୋ ଫ୍ରେଣ୍ଡ, ଏହା ଥିଲା ଆଜି ଦିନର ସବୁଠୁ ବଡ଼ ଖବର। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।